ବୃଦ୍ଧା ଭିକାରୁଣୀ ଦାନ କଲେ ଜଗନ୍ନାଥ ମନ୍ଦିର ପାଇଁ 1 ଲକ୍ଷ ଟଙ୍କା। କନ୍ଧମାଳ ଜିଲ୍ଲା ଫୁଲବାଣୀ ଜଗନ୍ନାଥ ମନ୍ଦିର କମିଟିକୁ ଜଣେ ଭିକାରୁଣୀ ବୃଦ୍ଧା 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ତେବେ ଉକ୍ତ ବୃଦ୍ଧାଙ୍କୁ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ବର୍ଷା ଖରାରେ ବିଭିନ୍ନ ମନ୍ଦିର ସାମ୍ନାରେ ବସି ଭିକ୍ଷାବୃତ୍ତି କରି ସଞ୍ଚୟ କରିଥିବା ଅର୍ଥକୁ ଫୁଲବାଣୀର ପୁରୁଣା ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର ପାଇଁ ଦାନ କରିଛନ୍ତି। ଏ ବୃଦ୍ଧା ଭିକ୍ଷୁକ ଫୁଲବାଣୀ ସହରର ଜଣେ ବୃଦ୍ଧା ଭିକାରୁଣୀ ତୁଳା ବେହେରା ଆଜି ଜଗନ୍ନାଥ ମନ୍ଦିର କମିଟିକୁ ପୁରୁଣା ମନ୍ଦିର ପୁନରୁଦ୍ଧାର କରିବା ପାଇଁ 1 ଲକ୍ଷ ଟଙ୍କା ଦାନ କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସେ ପ୍ରଥମେ କଟକ ଚାଉଳିଆଗଞ୍ଜରୁ ଫୁଲବାଣୀର ପ୍ରଫୁଲ୍ଲ ବେହେରାଙ୍କୁ ବିବାହ କରିଥିଲେ। 40 ବର୍ଷ ହେବ ଭିକାରୁଣୀ ଜଣକ ଫୁଲବାଣୀରେ ଥିବା ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଓ ସାଇ ମନ୍ଦିରରେ ଭିକ ମାଗି 1 ଲକ୍ଷ ଟଙ୍କା ସଞ୍ଚିତ କରି ରଖିଥିଲେ। ପ୍ରଥମେ ଦିବ୍ୟାଙ୍ଗ ସ୍ୱାମୀ ପ୍ରଫୁଲ୍ଲ ବେହେରାଙ୍କ ସହ ବୁଲି ବୁଲି ଭିକ୍ଷାବୃତ୍ତି କରୁଥିବା ବେଳେ ସ୍ୱାମୀଙ୍କ ଦେହାନ୍ତ ପରେ ସେ ନିଜେ ମନ୍ଦିରଗୁଡ଼ିକରେ ଭିକ୍ଷା ମାଗୁଥିଲେ। ପରେ ବୟସ ହୋଇଯିବାରୁ ଉକିଓ ମହାକୁଡ଼ ନାମକ ଜଣେ ବେସାହାରା ମହିଳାଙ୍କୁ 10 ବର୍ଷ ତଳେ ପାଳିତ ଝିଅ କରି ରଖିଥିଲେ ତୁଳା ବେହେରା। ପରିଣତ ବୟସରେ ଭିକ ମାଗି ରଖିଥିବା ଟଙ୍କା ପ୍ରଭୁ ଜଗନ୍ନାଥଙ୍କ ସେବା ଲାଗୁ ବୋଲି ତୁଳା ବେହେରା ଓ ପାଳିତ ଝିଅ ଚିନ୍ତା କରି ଆଜି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିରେ 1 ଲକ୍ଷ ଟଙ୍କା ଦାନ କରିଥିଲେ। ତେବେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ସୁନାସୀ ମହାନ୍ତିଙ୍କ ଉପସ୍ଥିତିରେ ବୃଦ୍ଧା ଭିକାରୁଣୀ ମହିଳା ଜଣକ 1 ଲକ୍ଷ ଟଙ୍କା ଦାନ କରିଥିଲେ। ପୁରୁଣା ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର କରିବା ସହ ସେଠାରେ ସାଧୁସନ୍ଥମାନଙ୍କ ପାଇଁ ଉକ୍ତ ଭଙ୍ଗା ମନ୍ଦିର କାମ କରିବ ବୋଲି ମନ୍ଦିର ସଭାପତି କହିଛନ୍ତି। ସେହିପରି ମନ୍ଦିର ସମ୍ପାଦକ ହରିଶ୍ଚନ୍ଦ୍ର ମହାରଣା, ରଜତ ମହାନ୍ତି, ବିଜୟ ମହାନ୍ତି, ଶରତଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ତୁଳା ବେହେରା। ମନ୍ଦିରକୁ ଦାନ କଲି ଯେ ସେଇଟା ମନ୍ଦିର ତୁଳେଇ ଦେବେ। ମାଗି ମାଗି ରଖିଥିଲି, ଠୁଳ କଲି, ବ୍ୟାଙ୍କରେ ବାନ୍ଧିଗଲି। ଲକ୍ଷେ ଟଙ୍କା ହେବାକୁ ବାହାର କରିକିରି ଆଣୁଛି, ଜଗନ୍ନାଥକୁ ଦେବି। ଭିକ ମାଗିକିରି ସଞ୍ଚୟ କରିକି ରଖିଥିଲି, ଆଉ ସେଇଟା ଜଗନ୍ନାଥକୁ ଦାନ କରିଦେଉଛି। ନାଇଁ, ମୋର ତ ସମୟ ସରିଲା, ମୋର ଆଉ ଘର କ'ଣ ଦରକାର, ମନ୍ଦିରଟା ହଉ। ମୋର ପୁଅ ଝିଅ କିଏ ନାହିଁ, ମୁଁ ଆରି କ'ଣ କରିବି? ସେଦିନ ଜଗନ୍ନାଥକୁ ଦାନ କରିଦେଲି ଲକ୍ଷେ ଟଙ୍କା। ଜଗନ୍ନାଥ ପାଖରେ ମୁଁ ଶରଣ ପଶିଛି, ତାକୁ ସବୁ ଦେଇଛି, ଦେବି ଆଉ।
ମୋ ନାଁ ଉକିଆ ମହାକୁଡ଼। ସିଏ କହିଥିଲେ ମୋତେ ଯେ ନାଇଁ, ମୁଇଁ ଭିକ ମାଗିବି, ଜଗନ୍ନାଥକୁ ଦାନ କରିବି, ଜଗନ୍ନାଥ ପାଖରେ ମୁଁ ଶରଣ ପଶିବି, ସିଏ ମୋର ସବୁ କିଛି ବୋଲି କହିଲେ। ମୁଇଁ ବୋଇଲି, ହଉ ମା, ତୁ ଯଦି ଦାନ କରୁଛୁ ଖୁସିର କଥା, ଭଗବାନ ତୋତେ 100 ଆୟୁଷ ଦେଇଥାନ୍ତୁ, ଏତିକି କହିଲି। ତାପରେ ସିଏ ଶଙ୍କର ପୂଜାରୀକୁ ଧରିକିରି ପଇସା ବାନ୍ଧିଲା, ବାନ୍ଧିକି ଆଜି ଲକ୍ଷେ ଟଙ୍କା ଦାନ କଲା। ତାର ଇଚ୍ଛା ଯାହା ମୋର ଇଚ୍ଛା ସେଇଆ। ମରିବା ପର୍ଯ୍ୟନ୍ତ ମୁଇଁ ମାଆକୁ ପାଳିବି, ପାଳୁଥିଲି ଆଉ ରଖିଥିବି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଭଗବାନ ମୋତେ ଭଲରେ ରଖିଥାନ୍ତୁ, ସେ ମାଆକୁ ମୁଁ କେମିତି ଭଲରେ ସେବା କରିବି, ଏତିକି ଦରକାର।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।